ବାଇକ୍ ଦୁର୍ଘଟଣାକୁ କେନ୍ଦ୍ର କରି ଜୀବନ ନେଇଗଲେ ଦୁର୍ବୃତ୍ତ। ଭାଇ ଆଗରେ ଭାଇକୁ ପିଟି ପିଟି ମାଡ଼ ମାରିବା ସହ ଚଳନ୍ତା ଗାଡ଼ି ଉପରକୁ ଠେଲି ଦେଲେ। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ମହାକାଳ ବସ୍ତ ଗାଁର ଘଟଣା। ଗୁରୁତର ଅବସ୍ଥାରେ ଗାଁର କାହ୍ନା ରାଉତଙ୍କୁ ପ୍ରଥମେ ମାଧପୁର ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ନ୍ୟାୟ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ରୋକ କରିଥିଲେ। ପୋଲିସ ତଦନ୍ତ କରୁଛି।
ସେ ଲୋକ ବହୁତ ମାରପିଟ ମୋ ଭାଇକି କରିଥିଲେ। ମୁଁ ତାପରେ ତାଙ୍କୁ ରିକ୍ୱେଷ୍ଟ କଲି ଯେ ଭାଇ, ଯାହା ହେଇଛି ତ କ୍ଷତିପୂର୍ଣ୍ଣ ମୁଁ ଭରିବି, ମୋ ଭାଇକି ଛାଡ଼ିଦିଅ। ତଥାପି ଶୁଣିଲେନି। କିଛିଟା ତାଙ୍କର ପୁରୁଣା ରାଗ ଥାଇପାରେ କି, ତାକୁ ନେଇକି ମୋ ଭାଇକି ବହୁତ ଇଏରେ ବାଡ଼େଇକି ମାରିଦେଇକି ତାକୁ ଗାଡ଼ି ଆଗକୁ ଫୋପାଡ଼ି ଦେଲେ।
ଆମେ ରାସ୍ତା ଯୋଗ କରୁଛୁ, ଆମର ନ୍ୟାୟ ଦରକାର। ମୋ ଭାଉଜକୁ ତା ପୁଅ ଦରକାର, ମୋ ଭାଇକି ତା ପୁଅ ଦରକାର, ମୋ ବୋଉ ପୁତୁରା ବୋଉକୁ ତା ସ୍ୱାମୀ ଦରକାର। ସେ କେମିତି ରହିବେ? ତା ଭାଇ ଯାଇକି ତାଙ୍କୁ ନେହୁରା ହଉଛି, ତାଙ୍କ ଗୋଡ ତଳେ ପଡୁଛି, ମୋ ଭାଇକି ଛାଡି ଦିଅ, ମୁଁ କ୍ଷତିପୂରଣ ସବୁ ଦେବି, ମୋ ଭାଇ ଯଦି କଣ ଭୁଲ କରିଛି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ମାଝିମୁଣ୍ଡାର ଧର୍ମଦାଣ୍ଡି ନାଳରେ ଭାସି ଦୁଇ ଭାଇ ନିଖୋଜ। ଦମକଳ ବାହିନୀର ସର୍ଚ୍ଚ ଅପରେସନ ଜାରି। ବିଲରେ କାମ ସାରି ବଡ଼ ଭାଇ ଗାଧୋଉଥିବା ବେଳେ ହଠାତ୍ ପାଣି ମାଡ଼ି ଆସିବାରୁ ଭାସି ଯାଇଥିଲେ ଦୁଇ ଭାଇ। ନିଖୋଜ ହେଲେ ଟିକେଶ୍ୱର ବାରିକ ଏବଂ ନିରଞ୍ଜନ ବାରିକ। ଦମକଳ ବାହିନୀ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରଖିଛି।
ପଲାପଲି ପକାଲେ, ଗାଧି ହେଇଗଲେ। ଏମିତି ଗୋଟେ ଭାଇ ଯେନ୍ତା ଭାସିଗଲା କି ଆର ଭାଇଟା ତାକେ ରକ୍ଷା କରବା ଲାଗି ଦୁଇଟା ନିଖୋଜ ହେଇଗଲେ। ଟିକେ ସବୁ କଲା ପରେ ନିରଞ୍ଜନ ତାକେ ମିଳିଲା ପରେ ଦୁଇଟା ଢୁକେଇ ଖବର ପାଇକିରି ଫେୟାର ବାଲେ ହେଇଥିଲେ, ପୋଲିସ ବାଲେ ହେଇଥିଲେ। ଫେୟାର ବାଲେ ଖୋଜାଖୋଜି କରୁଛନ୍, ନାଇଁ ପାଇବାର୍।
ଗାଧି ଆଇଲେ, ମୁଁ ତରତର ଝୁଲି ମରୁଥିଲି, ମାଛ ମାରୁଥିଲି ତରତର ବେଲେ ଦୁଇ ଭାଇ ଗାଧି ଆଇଲେ ଯେ ବଡ଼ଟା ଟିକେ ଭିତରେ ପଳେଇଗଲା କି ରାପି ନେଇଗଲା, ଦୂରେ ଜହ ପାନି ହଉଥିଲା। ସାନଟା ପହଞ୍ଚାବାର ଲାଗି ଗଲା କି କାହାକି ଗଲା କିଛି।
ରାଜଧାନୀରୁ 25 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ, 5 ମାଫିଆ ଗିରଫ। ବାଇକ୍ ଯୋଗେ ବ୍ରାଉନ୍ ସୁଗର ଚାଲାଣ ବେଳେ ମାଡ଼ି ବସିଲା ଭୁବନେଶ୍ୱର ମୈତ୍ରୀ ବିହାର ଥାନା ପୋଲିସ। ଅଭିଯୁକ୍ତ ପାଖରୁ 3ଟି ବାଇକ୍, 3500 ଟଙ୍କା ଜବତ କରାଯାଇଛି।
ଫାର୍ଷ୍ଟ ଅଛି 254 ଗ୍ରାମ ବ୍ରାଉନ୍ ସୁଗର ଧରିବାଟା। ଏଇ 5 ଜଣେ ମୁଦ୍ରା ସହ ଇନଫର୍ମେସନ୍ ଉପର ୟୁପିଡି ଭୁବନେଶ୍ୱର ପୁଲିସ ମୈତ୍ରୀ ବିହାର ଥାନା ଅନ୍ତର୍ଗତ ଏଇ ବ୍ରାଉନ୍ ସୁଗର ଠାବ କରିଛି।
ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ସିଙ୍ଗାବାଡ଼ି ଗାଁରେ 2 ଦିନ ତଳେ ଦିଲ୍ଲୀପ ପାତ୍ରଙ୍କୁ ହତ୍ୟା ଅଭିଯୋଗରେ ଜଣେ ଗିରଫ। ଗିରଫ ଅଭିଯୁକ୍ତ ହେଲେ ସିଙ୍ଗାବାଡ଼ି ଗାଁର ପୀତବାସ ସାହୁ। ତାଙ୍କଠାରୁ ହତ୍ୟାରେ ବ୍ୟବହୃତ ଖଣ୍ଡା, ମୋଟରସାଇକେଲ, ମୋବାଇଲ ଫୋନ୍ ଏବଂ ରକ୍ତ ଭିଜା ପୋଷାକ ଜବତ କରିଛି ପୋଲିସ। କଲେଜ ନାମ ନେଇ ମାତିଲେ ସାଇବର ଠକ। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ନାମରେ ଟଙ୍କା ମାଗୁଛନ୍ତି ସାଇବର ଠକ। ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏଭଳି ଅଭିଯୋଗ ଆସିବା ପରେ ସାଇବର ଥାନାରେ ଅଭିଯୋଗ କରିଛନ୍ତି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଦିଲ୍ଲୀପ କୁମାର ଘୋଷ। ସାଇବର ଠକ ଜଣକ 2 ଜଣ ଛାତ୍ରୀଙ୍କୁ କଲେଜରେ ଆଡମିସନ ପାଇଁ ସିଟ୍ ଏବଂ ରହିବା ପାଇଁ ହଷ୍ଟେଲ କରିଦେବା ନାମରେ କଲେଜ ଅଧ୍ୟକ୍ଷ ନାମକୁ ନେଇ ଟଙ୍କା ମାଗିଥିଲେ।
ଦୁଇଟା ଇନଷ୍ଟଲମେଣ୍ଟରେ ଆରାଉଣ୍ଡ 1000 କେତେ କହିଲା। ସେଟା ମୁଁ ଲାଇଟଲି ନେଲି, କ'ଣ ହେଲା ସେ 4-5 ଦିନ ତଳ କଥା। ତାପରେ ପୁଣି ଖବର ଆସିଲା, ଗୋଟେ ଲୋକ କହିଲା ଯେ ମୋର ଆଜି ଫୋନ୍ ଆସିଥିଲା କଲେଜରୁ, ଆଉ ସେ ହଷ୍ଟେଲ କରିଦେବେ କହୁଛନ୍ତି, ଏ ହଷ୍ଟେଲ ଦିଲ୍ଲୀପ ଘୋଷ ନାଁରେ, ମାନେ ମୋ ନାଁରେ ଯେ ହଷ୍ଟେଲ ହେଇଯିବ ଏମିତି କହିକି ପଇସା ତାର ଦୁଇଥର 3000 3000 6000 ଟଙ୍କା ଯାଇଥିଲା।
ପୁଣି ଜନନୀ ଯନ୍ତ୍ରଣାର କରୁଣ ଚିତ୍ର। ଦୁର୍ଗମ ପାହାଡ଼ିଆ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଶେଷରେ ବାଧ୍ୟ ହୋଇ ଦୀର୍ଘ 4 କିଲୋମିଟର ପାହାଡ଼ିଆ ରାସ୍ତା ଖଟିଆରେ ବୁହା ହୋଇ ଗର୍ଭବତୀ ଆସିଲେ। ଦାରିଙ୍ଗବାଡ଼ି ବ୍ଲକ ଗୁମିକିଆ ପଞ୍ଚାୟତରେ ଗୁଡ୍ରିପାଙ୍ଗା ଗାଁରେ ଅଭାବନୀୟ ଘଟଣା। ଗର୍ଭବତୀ ମହିଳା ଜଣକ ହେଲେ ଗାଁର ସୁଶାନ୍ତ ପ୍ରଧାନଙ୍କ ସ୍ତ୍ରୀ ସବିତା ମଲ୍ଲିକ। ତାଙ୍କୁ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯିବା ପରେ ସେ ଏକ କନ୍ୟା ସନ୍ତାନ ପ୍ରସବ କରିଛନ୍ତି। ପକ୍କା ରାସ୍ତା ଦାବି କରିଛନ୍ତି ଗାଁ ଲୋକେ।
4 କିଲୋମିଟର ବାଟ ପର୍ଯ୍ୟନ୍ତ ଆମେ ବୋହିକି କଠିଆରେ ମାତ୍ର ନେଇକି ଆଇଲୁ ପାଟମା ପର୍ଯ୍ୟନ୍ତ। ତାପରେ ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆମ୍ବୁଲାନ୍ସ ଆସିଲା। ତାପରେ ସେଇଠିର ଯେଉଁଟାକି ପିଚୁ ରାସ୍ତା ହେଇଛି, ସେଇଠିରୁ ଆମେ ଆମ୍ବୁଲାନ୍ସରେ ଧରିକି ଆଇଲୁ।
ଆଉ ସେ ମରିବା ପର୍ଯ୍ୟନ୍ତ ଯାଇଥିଲେ। ଆଉ ତାକୁ ମେଡ଼ିକାଲ ନେବା ପାଇଁ ଆମେ ଆଉ ଚେଷ୍ଟା କଲୁ, କିନ୍ତୁ ଗାଡ଼ି ଆସିପାରିଲା ନାହିଁ। ଯେହେତୁ ରାସ୍ତା ନଥିବାରୁ ସେ ଆସିପାରିଲା ନାହିଁ। ଆଉ ତାକୁ ଖଟରେ ବୋହିକି ଆଉ 4 କିଲୋମିଟର ଆଉ ପାଟମା ପର୍ଯ୍ୟନ୍ତ ଆମେ ବୋହିକି ନେଲୁ।
ଟିଟଲାଗଡ଼ ମେଡିକାଲର ମା ଏବଂ ଶିଶୁ ବିଭାଗରେ ଅଘଟଣ। ଗତ ରାତିରେ ଡ୍ୟୁଟି ସାରି ମହିଳା ଡାକ୍ତର କିରଣମୟୀ ପଣ୍ଡା ଲିଫ୍ଟରେ ଆସୁଥିବା ସମୟରେ ଅଧା ବାଟରେ ଲିଫ୍ଟ ଅଟକିଗଲା। ଲିଫ୍ଟ ଭିତରେ ଅଟକି ରହିଥିଲେ କିରଣମୟୀ। ଖବର ପାଇ ଅଗ୍ନିଶମ ବିଭାଗ ଡାକ୍ତରଖାନାରେ ପହଞ୍ଚି ଲିଫ୍ଟକୁ ତାଡ଼ି ମହିଳା ଡାକ୍ତରଙ୍କୁ ଉଦ୍ଧାର କରିଥିଲେ। ଶ୍ରାବଣ ସୋମବାର ପାଇଁ ପ୍ରସ୍ତୁତି। କାଉଡ଼ିଆଙ୍କ ଶୈବପୀଠ ଜଳଲାଗି ପାଇଁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ। ଆସନ୍ତା 14 ତାରିଖରେ ଶ୍ରାବଣ ମାସର ପ୍ରଥମ ସୋମବାର ଠାରୁ 4ଟି ପାଳି ଢେଙ୍କାନାଳର ପ୍ରମୁଖ ଶୈବପୀଠରେ କାଉଡ଼ିଆ ଭକ୍ତ ଜଳ ଲାଗି କରିବେ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଲକ୍ଷ୍ୟରେ ରଖି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରମୁଖ ଉପସ୍ଥିତ ରହିଥିଲେ।
ବିଭାଗକୁ ଆମେ କିଛି କିଛି ଦାୟିତ୍ୱ ଦେଇଛୁ, ସେମାନେ ସୁପରିଚାଳନା ଯେମିତି କରିବେ ସେଥିପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବଂ ଦେବୋତ୍ତର ବିଭାଗ ତରଫରୁ ଯେପରି ସମସ୍ତ ସଫେଇ କାମ ଠିକ୍ ଭାବରେ ହେବ ସେଥିପ୍ରତି ବି ଧ୍ୟାନ ଦିଆଯାଇଛି। ତା ସହିତ RWSକୁ ମଧ୍ୟ କୁହାଯାଇଛି।
ଆଠଟିକିଆ ହାତୀପଲଙ୍କ ଉପଦ୍ରବ। କନ୍ଧମାଳ ଜିଲ୍ଲା ରାଇକିଆ ଥାନା ରଣବା ପଞ୍ଚାୟତ ବର୍ଦଲ ଗାଁରେ ବାସନ୍ତୀ ବେହେରା ଏବଂ ସନ୍ତୋଷ ସେଠୀଙ୍କ ଘର ଭାଙ୍ଗିଛନ୍ତି ହାତୀପଲ। ଗତକାଲି ବିଳମ୍ବିତ ରାତିରେ ଆଠଟିକିଆ ହାତୀପଲ ଉପଦ୍ରବ କରିଛନ୍ତି। କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ଦେବାକୁ ଗ୍ରାମବାସୀ ଦାବି କରୁଛନ୍ତି। କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ପଡ଼ିଆରେ ଅଟକି ରହିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହେଲିକପ୍ଟର। ଜୁନ୍ ମାସ 9ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦ୍ରାପଡ଼ା ଗସ୍ତରେ ଯାଇଥିବା ବେଳେ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ହୋଇଥିଲା। ସେହି ଦିନଠାରୁ କେନ୍ଦ୍ରାପଡ଼ାରେ ଅଟକି ରହିଛି ହେଲିକପ୍ଟର। କଲେଜ ପଡ଼ିଆରେ ହେଲିକପ୍ଟରଟି ଅଟକି ରହିଥିବାରୁ ନାନା ସମସ୍ୟା ଉପୁଜୁଥିବା ଅଭିଯୋଗ ହେଉଛି।
ଉତ୍ସବ ହଉ, କେନ୍ଦ୍ରାପଡ଼ା ଉତ୍ସବ ହଉ, ଯେକୌଣସି ବିଭାଗୀୟ କର୍ମକର୍ତ୍ତାମାନେ ଯେଉଁ କାର୍ଯ୍ୟକ୍ରମ କରନ୍ତି, ସେଠି ମେଳା ଇତ୍ୟାଦି କରନ୍ତି, ଷ୍ଟଲ୍ ପଡ଼େ, ବିଭିନ୍ନ କାର୍ଯ୍ୟକ୍ରମ ହୁଏ। ସେ ପଡ଼ିଆକୁ ଜୁନ୍ 9 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଆସିଥିଲେ, ସମସ୍ତେ ଖୁସି ହେଇଥିଲେ।
ଗୋଟେ ହେଲିକପ୍ଟର ମାସାଧିକ କାଳ ଏଠି ପଡ଼ି ରହିଛି। ସେଠି ପିଲାମାନଙ୍କର ପାଠପଢ଼ା, ଅଧ୍ୟାପକମାନଙ୍କର ପାଠପଢ଼ାକୁ ଡାଇଭର୍ଟ କରୁଛି। ପିଲାମାନେ ପ୍ରତି ଅନେକ ସମୟରେ ମାନେ ଏଇ ପଡ଼ିଆକୁ ପଳେଇ ଆସୁଛନ୍ତି ପାଠପଢ଼ା ଛାଡ଼ି। ଦ୍ୱିତୀୟ କଥା ହେଲା, ଏଠି ପୋଲିସ ପ୍ରଶାସନ ଆଉ ଫାୟାର ଅଫିସ ଜଗି ରହିଛି, କ'ଣ ନା ଆମେ ସୁରକ୍ଷା ଦାୟିତ୍ୱରେ ଅଛି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନାର ପୋଲିସ ଅଧିକାରୀଙ୍କ ମାଡ଼ ପ୍ରତିବାଦରେ ଥାନା ଭିତରେ ବିଜେପି ଯୁବ ମୋର୍ଚ୍ଚାର ପ୍ରତିବାଦ। ଗତ ମଙ୍ଗଳବାର ରାତିରେ ନଗର ବିଜେପି ସମ୍ପାଦକ ନୀତିଶ ପଣ୍ଡା ଏବଂ ଅନ୍ୟ ସାଥୀମାନେ ଥାନାକୁ ଆସିଥିବା ବେଳେ ହିଞ୍ଜିଳି ଥାନାର ଏଏସ୍ଆଇ ସୁଭାଷ ମିଶ୍ର ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଥିଲା। ନୀଳଗିରି ଉପକାରାଗାରକୁ ବାଲେଶ୍ୱର କାରାଗାର ସହିତ ମିଶ୍ରଣକୁ ବିରୋଧ କଲା ନୀଳଗିରିର ଦୁଇଟି ବାର୍ ଆସୋସିଏସନ। ଏନେଇ ଏକ ରାଲି ନୀଳଗିରି ସହର ପରିକ୍ରମା କରି ନୀଳଗିରି ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହା ବାଲେଶ୍ୱରକୁ ସ୍ଥାନାନ୍ତର ହେଲେ ପ୍ରତିଦିନ ଲୋକେ 25 କିଲୋମିଟର ଯାତାୟାତ କରିବାକୁ ପଡ଼ିବ ବୋଲି ଅଭିଯୋଗ ହେଉଛି।
ମୁଁ ଜଣେ ସାଧାରଣ ନାଗରିକ ହିସାବରେ ଏତିକି କହିବାକୁ ଚାହେଁ ଯେ ନୀଳଗିରିରେ ଏଇଟା ଐତିହ୍ୟ ସାଙ୍ଗରେ ଜଡ଼ିତ। ମୋ ଅଜା ସେ ଜେଲରେ ଥିଲେ, 1921 ମସିହାରେ ଜେଲରେ ଥିଲେ ବୋଲି ମୋ ଡକୁମେଣ୍ଟ ମୋ ପାଖରେ ଅଛି। ତେଣୁ ସେ ବହୁ ସ୍ୱାଧୀନତା ସଂଗ୍ରାମୀ ରାଜତନ୍ତ୍ର ବିରୁଦ୍ଧରେ, ସରକାର ବିରୁଦ୍ଧରେ ଲଢ଼େଇ କରିକି ସେ ଜେଲ୍ ଭିତରେ କାରାବରଣ କରିଛନ୍ତି।
ନୀଳଗିରି ସବ୍ ଜେଲ୍ ହେଲା ଆମର 1906 ମସିହାରୁ ସବ୍ ଜେଲ୍। ଏଠି ବାଲେଶ୍ୱର ଜେଲ୍ ହେଇନଥିଲା, ନୀଳଗିରି ମାନେ ଜେଲ୍ ଏଠି ନିର୍ମାଣ କରାହେଇଥିଲା, କାରଣ ବ୍ରିଟିଶ ଅମଳରୁ, ଯେଉଁଟାକି ରାଜାରାଜୁଡ଼ା ଅମଳରୁ। ସେତେବେଳେ ରାଜାରାଜୁଡ଼ା ମାନେ ଯେତେବେଳେ ଶାସନ କରୁଥିଲେ, ସେତେବେଳେ ଏଠି କୋର୍ଟ କଚେରୀ ସବୁ ଅଫିସ ନିଜେ ସେଠି ତିଆରି କରିଥିଲେ।
ଯୁକ୍ତ ଦୁଇ ଶ୍ରେଣୀରେ ନାମଲେଖା ଆରମ୍ଭ। କନ୍ଧମାଳ ଜିଲ୍ଲା ଫୁଲବାଣୀର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଥିବା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ଧନ୍ଦାମୂଳକ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ପ୍ରଥମ ପର୍ଯ୍ୟାୟରେ 8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ କଳା, ବାଣିଜ୍ୟ ଏବଂ ବିଜ୍ଞାନରେ ନାମଲେଖା ଚାଲୁ ରହିବ।
ଆମ ବିଦ୍ୟାଳୟରେ ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଭୋକେସନାଲ୍ ସବଜେକ୍ଟରେ ଷ୍ଟ୍ରିମ୍ରେ ଆମର ଆଡ଼ମିସନ୍ ପ୍ରୋସେସଟା ଚାଲୁଛି। ଯାହା 8 ତାରିଖରୁ ଆରମ୍ଭ ହୋଇ ଏଇଟା 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମ ପ୍ରଥମ ପର୍ଯ୍ୟାୟରେ ପ୍ରାୟତଃ ପ୍ରତ୍ୟେକ ଷ୍ଟ୍ରିମ୍ରେ 75 ଜଣଙ୍କୁ ସ୍ଲଟ୍ ହିସାବରେ ନିଆଯାଇଛି ପ୍ରାୟ।
ମୋର ଏରର ବାହାରିଲା ମାର୍କ ସିକ୍ୟୁର ମୁଁ ଯେତିକି କରିଥିଲି, ତେଣୁ ତା ସହିତ ଆପ୍ଲିକେସନ୍ ଦେବା ସହିତ ମୁଁ ପ୍ରିନ୍ସିପାଲ୍ ସାର୍ଙ୍କ ସହିତ କଥା ହେଲି। ସାର୍ କହିଲେ ଏଇଟାରେ କିଛି ୱେରି ହେବା ଦରକାର ନାହିଁ, ଫାର୍ଷ୍ଟ ସିଲେକ୍ସନ୍ ଯେହେତୁ ବାହାରିଲାନି, ମାର୍କ ସିକ୍ୟୁର ଆମର ହିଁ ଭୁଲ ଅଛି ଏରର କରେକ୍ସନ୍ରେ, ସେଇଟା ସେକେଣ୍ଡ ଫେଜ୍ରେ ବାହାରି ପଡ଼ିବ।
ନନ୍ଦନକାନନ ମୁଖ୍ୟ ରାସ୍ତା ପାଲଟିଛି କୃତ୍ରିମ ପୋଖରୀ। ରାସ୍ତା ଉପରେ ଲହଡ଼ି ମାରୁଛି 2 ଫୁଟ ଉଚ୍ଚର ବର୍ଷା ପାଣି। ଭୁବନେଶ୍ୱରରୁ କଟକକୁ ସଂଯୋଗ କରୁଥିବା ନନ୍ଦନକାନନ ମୁଖ୍ୟ ରାସ୍ତା ଉପରେ 2 ଫୁଟରୁ ଅଧିକ ଉଚ୍ଚର ବର୍ଷା ପାଣି ଜମି ଲୋକେ ହଇରାଣ ହେଉଛନ୍ତି। ସେପଟେ ଅଞ୍ଚଳରେ ଦ୍ରୁତଗତିରେ ଫ୍ଲାଟିଂ ଏବଂ ବିଲ୍ଡର୍ସଙ୍କ ନିର୍ମାଣ ଚାଲିଛି, ଯାହାଫଳରେ ଜଳ ନିଷ୍କାସିତ ମାର୍ଗ ସବୁ ବନ୍ଦ ହୋଇଥିବା ଅଭିଯୋଗ ହେଉଛି।
ବର୍ଷକ ଭିତରେ ଆଜ୍ଞା ଅନେକ ଥର ମୁଁ ଦେଖିଛି ରାସ୍ତାରେ ବିଭିନ୍ନ ପ୍ରକାର କାମ ହୁଏ, ମରାମତି କାମ, ଇଏ କାମ, ସିଏ କାମ, ବିଭିନ୍ନ ପ୍ରକାର କାମ ହୁଏ। ଅଥଚ ଭୁବନେଶ୍ୱର ଭଳିଆ ସିଟିରେ ଆମେ ଆଣ୍ଠିଏ ପାଣିରେ ଯିବା ଆସିବା କରୁଛେ। ନନ୍ଦନକାନନ ଭଳିଆ ଜାଗାରେ ଯୋଉଠିକି ମାନେ ଲକ୍ଷ ଲକ୍ଷ ଟୁରିଷ୍ଟ ଅନ୍ୟ ରାଜ୍ୟରୁ ଆସନ୍ତି।
ବର୍ଷା ଦିନେ ସବୁ ବର୍ଷ ଏମିତି ପାଣି ହେଉଛି, ବହୁତ କଦର୍ଯ୍ୟ ଆଉ ଅସୁବିଧାରେ ଯାଉଛୁ। ବେଳେବେଳେ ବାଇକ୍ ଷ୍ଟାର୍ଟ ବି ବନ୍ଦ ହେଇଯାଉଛି ପାଣି ପଶିକିରି, ଆଉ ହଇରାଣ ହେଉଛୁ। ଖାଲ ବି ବହୁତ ହେଇଗଲାଣି, ଖାଲରେ ବି କେତେ ଗାଡ଼ି ମଟର ସବୁ ଗଳି ପଡ଼ୁଛି।
ନୂଆପଡ଼ା ଜିଲ୍ଲାର ଗ୍ରାମାଞ୍ଚଳର ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ଉଦ୍ଦେଶ୍ୟରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା ଭ୍ୟାନ୍ ଉଦ୍ଘାଟିତ। ଟିପିଡବ୍ଲ୍ୟୁ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ପକ୍ଷରୁ ଭ୍ୟାନ୍ର ଉଦ୍ଘାଟନ କରାଯାଇଛି। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ସେବାର ଶୁଭାରମ୍ଭ କରିଥିଲେ। କଟକ ସିଡିଏ ସେକ୍ଟର 10 ଅଞ୍ଚଳରେ ପୁଣି ବର୍ଷା ଯୋଗୁଁ ରାସ୍ତାରେ ଏକ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ଦୀର୍ଘ 4 ଦିନ ହେବ ଏହି ଗର୍ତ୍ତରେ ବାରମ୍ବାର ଦୁର୍ଘଟଣା ଘଟିଥିଲେ ସୁଦ୍ଧା ସିଡିଏ କର୍ତ୍ତୃପକ୍ଷ କୌଣସି ପ୍ରତିକାର ଗ୍ରହଣ କରୁନଥିବା ଅଭିଯୋଗ ହେଉଛି। ଏନେଇ ସୁଭାଷ ସଂଗଠନର ସଦସ୍ୟ ସଦସ୍ୟମାନେ ନିଆରା ଢଙ୍ଗରେ ଗାତ ଭିତରେ ପଶି ପ୍ରତିବାଦ କରିଛନ୍ତି। ଗଞ୍ଜାମ ଗୋଳନ୍ଥରା ଥାନା ସିଂହବାଡ଼ିରେ ହତ୍ୟା ଘଟଣାର ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ପୀତବାସ ସାହୁକୁ ଗିରଫ କରି କୋର୍ଟ ଚାଲାଣ କରିଛି ବ୍ରହ୍ମପୁର ପୋଲିସ। ଗତ 6 ତାରିଖରେ ହତ୍ୟାକାଣ୍ଡ ଘଟିଥିଲା। ଦୁର୍ଘଟଣା ପରେ ଚିକିତ୍ସା ପାଇଁ ଟଙ୍କା ନ ଦେବାରୁ ଦିଲୀପ ପାତ୍ରଙ୍କୁ ହତ୍ୟା କରିଥିଲା ପୀତବାସ। ବିଶ୍ୱାସରେ ବିଷ ଦେଲା ଭଣଜା, ମାଇର ହାତଗୋଡ଼ ବାନ୍ଧି ସୁନା ଅଳଙ୍କାର ଲୁଟି ନେଲା ଭଣଜା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ତା ନିକଟରୁ ସୁନା ଅଳଙ୍କାର ମଧ୍ୟ ଜବତ ହୋଇଛି।
ଡିଫରେଣ୍ଟ ସିସିଟିଭି ଫୁଟେଜେସ୍ ସବୁ ସ୍କାନ୍ କରିଥିଲୁ। ତାପରେ ଇଣ୍ଟେଲିଜେନ୍ସ, ନର୍ମାଲ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ବି ଗ୍ୟାଦର କରିଥିଲୁ और ତାପରେ ଇଏ ଲୋକକୁ ଆମେ ଧରିବାରେ ସଫଳ ହେଇଛୁ। ଆମର ଚନ୍ଦ୍ରଶେଖରପୁର ଥାନାର ଟିମ୍ ଧରିବାରେ ସଫଳ ହେଇଛି।
ଏଇଟା ଜଣେ ରେକି କରିଛି ଯେ କି ଏଇ ଟାଇମ୍ରେ ଲୋକ ଯାଆନ୍ତି, ସେ ଯିଏ ଆପଣ ଜାଣିଛନ୍ତି, ସେ ସସ୍ପେକ୍ଟ ଯିଏ ଧରା ପଡ଼ିଛି, ସେ ସବୁ ଜାଣିଥିଲା। ଆମ ଘରର ଯାଇଥିଲା, ମା ଯାହା ପିନ୍ଧିଥିଲେ ତାକୁ ଷ୍ଟ୍ରାଙ୍ଗେଲ୍ କରିକି ସବୁ ସେଟା କାଟିଥିଲେ। ମୁହଁ ଲୁଚେଇକି ଗୋଟେ ଦୁଇ ଜଣ ଥିଲେ, ଜଣେ ମୁହଁ ଲୁଚେଇକି ରଖିଲା ଆଉ ଜଣେ ଘର ଭିତରେ ପଶିକି ଯାହା ଚୋରି ବୋରି କଲା।